ମୋର ଭଉଣୀକି ଖୋଇଦେଲି ମୁଇଁ।
ଇ ମାନେ ମୋର୍ ଝିଅ ଯେ ମରିଯିବା, ମୁଇଁ ମାନଙ୍କର ନାକ ମୁଇଁ କେତେ ଦିନ ମୁଇଁ ଲୁକେଇ କରବା?
ଦେଖିଲେ ଯେ ପେସେଣ୍ଟର ଅଲରେଡି ଜାନ ଯାଇଛେ ନା ତାର, ଆର୍ ତାର ଭେଣ୍ଟିଲେଟରଟା ଟେଡ଼ା ବେଡ଼ା କରି ଲଗେଇ ଦେଇଛନ୍, ଭେଣ୍ଟିଲେଟର ବି ଟେଡ଼ା ବେଡ଼ା କରି ଲଗେଇ ଦେଇଛନ୍ ବେଲେ ସେମାନେ ପେସେଣ୍ଟ ମରୁ ଜାଣା ବି ହଉ।
ଯୋଉ ଝିଅ ଦିନେ ବଞ୍ଚିବା ପାଇଁ ସାହାରା ଦଉଥିଲା, ସହଯୋଗ କରୁଥିଲା, ମୋଟିଭେସନ କରୁଥିଲା, ସୁଖ ଦୁଃଖରେ ପାଖରେ ମଧ୍ୟ ଛିଡା ହଉଥିଲା, ସେଇ ଝିଅକୁ ଆପଣମାନେ ବିଷ ଦେଇକି ମାରିଦେଲେ।
और मैं जितने भी भाई बहन को बोलना चाहूँगी, हमारी भारत की कानून सख्त ना होने की वजह से ही ये सब हो रहा है। कोई ना कोई लक्ष्य पूरा करने के लिए, लेकिन हम यहाँ पे आके मोह माया में गुम हो जाते हैं, हमें हमारी लक्ष्य तक नहीं मिलती है। तो आप कभी भी किसी के सामने कमज़ोर मत बनना। अगर आप सत्यता में हो, आप अच्छे रास्ता में हो और कुछ भी गलत हो रहा है तो आपको बोलने की अधिकार है।
ଆମେ କହୁଛୁ ରୁକସାନା ବାନା କଥା, ଯିଏ ପଶ୍ଚିମ ଓଡ଼ିଶାର ବହୁତ ବଡ଼ କଳାକାର ଏବଂ ଗାୟିକା ମଧ୍ୟ, ଯାହାଙ୍କର ମୃତ୍ୟୁ 2 ଦିନ ତଳେ ହେଇଯାଇଛି। ବହୁତ ଲୋକ ଜାଣିଥିବେ ମଧ୍ୟ, ଯୋଉମାନେ ଇନଷ୍ଟାଗ୍ରାମ ଚଲାନ୍ତି କି ୟୁଟ୍ୟୁବ ମାଧ୍ୟମରେ ଭିଡ଼ିଓ ଦେଖନ୍ତି। ଏବଂ ଏଇ ଝିଅଙ୍କର ଶେଷ ୟୁଟ୍ୟୁବ ଭିଡ଼ିଓ ସୁଟିଂ ସମୟରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା, କାରଣ ସୁଟିଂ ସମୟରେ ଖାଇବା ଜିନିଷରେ ହିଁ ବିଷ ଦିଆ ହେଇଥିଲା, ଯୋଉଥିପାଇଁ ତାଙ୍କର ଆଜି ମୃତ୍ୟୁବରଣ ହେଇଛି। ଏବଂ ସେଇ ଭିଡ଼ିଓ ଉପରେ ଟିକେ ଆପଣମାନେ ନଜର ପକାନ୍ତୁ।
ଥରୁଟିଏ ରାଜି ହେଇଯା ଆରେ ଦିଲ ବାଲି।
ଦେଖିଲେ ତ, ଇଏ ହଉଛି ରୁକସାନାଙ୍କ ଶେଷ ଆଲବମ ଭିଡ଼ିଓ, ଯୋଉ ଭିଡ଼ିଓ ସୁଟିଂ ସମୟରେ ତାଙ୍କ ଜୁସ୍ରେ ସ୍ଲୋ ପଏଜନ ବିଷ ଦିଆଯାଇଥିଲା, ଯୋଉଟାକି ସୁଟିଂ ସମୟରେ ହିଁ ତାଙ୍କ ଦେହ ବିଗିଡ଼ିବାରେ ଲାଗିଥିଲା। ତାପରେ ଯେତେବେଳେ ସେ ଘରକୁ ଆସିଥିଲେ, ଦେହ ଅଧିକ ବିଗିଡ଼ିବାରେ ଲାଗିଲା। ତାପରେ ତାଙ୍କ ଭଉଣୀ ଏବଂ ମା ସଙ୍ଗେ ସଙ୍ଗେ ଗୋଟେ ବରଗଡ଼ର ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଇଥିଲେ, ଯୋଉଠି ଡକ୍ଟରମାନେ ମନା କରିଥିଲେ ଆମେ ପାରିବୁନୁ ବୋଲି। ସେ ସଙ୍ଗେ ସଙ୍ଗେ ସେଇ ବରଗଡ଼ର ଗୋଟେ ପ୍ରାଇଭେଟ ମେଡିକାଲ ନେଇଯାଇଥିଲେ। ଦୁର୍ଭାଗ୍ୟବଶତଃ ଏମିତି ସେ ଡକ୍ଟରମାନେ ବି ମନା କରିଦେଇଥିଲେ ଆମେ ପାରିବୁନି। କୌଣସି ଉପାୟ ନ ପାଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନେଇ ଆସିଥିଲେ, ଯୋଉଠି ତାଙ୍କର ଦେହ ଟିକେ ଭଲ ହବାରେ ଲାଗିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଦେଖ ଯେ କି ସେଇଠି ତାଙ୍କର ମୃତ୍ୟୁବରଣ ଘଟିଲା। ତ ଆପଣମାନେ ଦେଖନ୍ତୁ ଭାଗ୍ୟକୁ ଶିକା ଛିଡ଼ିଲା ଭଳି କଥାଟି। ସଙ୍ଗେ ସଙ୍ଗେ ତାଙ୍କ ବଡ ଭଉଣୀ ଆସି କୁହନ୍ତି, ଡାକ୍ତରମାନଙ୍କର ଚିକିତ୍ସା ଅଭାବରୁ ମୋ ରୁକସାନାର ମୃତ୍ୟୁ ଘଟିଛି।
ସେମାନେ ଟିକେ ବି ବେଲେ ଗୋଟେ ପେସେଣ୍ଟର ଟିକେ ବି ଇଏ ନେଇ ନା। ସେମାନେ ଡକ୍ଟର ମାନେ ଦେଖିଲେ ଯେ ପେସେଣ୍ଟର ଅଲରେଡି ଜାନ ଯାଇଛେ ନା ତାର, ଆର୍ ତାର ଭେଣ୍ଟିଲେଟରଟା ଟେଡ଼ା ବେଡ଼ା କରି ଲଗେଇ ଦେଇଛନ୍, ଭେଣ୍ଟିଲେଟର ବି ଟେଡ଼ା ବେଡ଼ା କରି ଲଗେଇ ଦେଇଛନ୍ ବେଲେ ସେମାନେ ପେସେଣ୍ଟ ମରୁ ଜାଣା ବି ହଉ, ତମେ ନିକର ଭାଗ ଭାଗ।
ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ଗୋଟେ ପ୍ରି ପ୍ଲାନିଂ ମର୍ଡର ବୋଲି? କାହିଁକିନା ପ୍ରଥମେ ସୁଟିଂ ସମୟରେ ଖାଇବାରେ ବିଷ ଦବା ଏବଂ ମେଡିକାଲରେ ଡାକ୍ତରମାନଙ୍କର ଚିକିତ୍ସା ଅବହେଳା, ଇଏ କୋଉଠି ନା କୋଉଠି ଗୋଟେ ଯୋଜନାବଦ୍ଧ ଭାବେ ପ୍ଲାନିଂ ହେଇଛି ବୋଲି ଯଦି ଆପଣମାନଙ୍କୁ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଗୋଟେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କଥାଟି ହଉଛି, ତାଙ୍କ ବାପାଙ୍କୁ ବି ସେମିତି ବିଷ ଦେଇକି ମାରି ଦିଆଯାଇଥିଲା। କିନ୍ତୁ ରୁକସାନା ଚୁପ୍ ହେଇ ବସି ନଥିଲେ। ନ୍ୟାୟ ମାଗିବା ପାଇଁ ଓଡ଼ିଶା କଣ, ଓଡ଼ିଶା ବାହାରକୁ ମାନେ ଦିଲ୍ଲୀ ଯାଇଥିଲେ ନ୍ୟାୟ ମାଗିବା ପାଇଁ।
ବାପାର ଯେତେବେଳେ ବାପାକୁ ନେଇକି 1997ରେ ହିଁ ମୋର ବାପାକୁ ଜମି ବାଡ଼ିରେ କାଟି ଦେଇଥିଲେ, ଆଗରୁ ମୃତ୍ୟୁ ସାବିତ କରିଦେଇଥିଲେ। ଯେତେବେଳେ ମୋର ବାପା ନିଜର ଅଧିକାର ମାଗି, କେନ୍ ପୁଅ ଝିଅ ନିଜର ବାପାର ଅଧିକାର ନେଇ ମାଗେ? ମୋର ବାପା ନେଇକି ନିଜର ଅଧିକାର ମାଗି ଯାଇଥିଲେ ଆଉ ସେମାନେ ବହୁତ ମାରିଲେ।
ଯେହେତୁ ମୁଁ ଫାଷ୍ଟ କେସ୍ ତିନି ଥର କଲି, ମୋତେ ମୋର ଶ୍ୱଶୁରମାନେ କହିଲେ, ତୁ ଯଦି କେସ୍ ଆଉ କରିବୁ, ତତେ ଲାଟ୍ରିନ୍ ଟାଙ୍କିରେ ମାରିକିରି ପୋତି ଦେବୁ ବୋଲି।
क्योंकि हमारे पापा को हमारे बड़े पापा लोग जमीन जायदाद के लिए जहर दे के मार दिए और ये केस को पॉलिटिकल के दम से ही दबाया जा रहा है।
ସେଦିନ ଗୋଟେ କୁକୁର କାମୁଡ଼ିଥିଲା, ୱାନ୍ ବାଇ ଟିକେ ବି ଖାଲି ଲାଗିଥିଲା। ସେ ଜାଗାରେ ସେମାନେ ମିଶିକି ମୋର ବାପାକୁ ଚାଲ ଭାଇ ମେଡ଼ିସିନ ଖାଇବୁ ବୋଲିକି ସେ ଜାଗାରେ ନେଇକି କ'ଣ ଏମିତି ମେଡ଼ିସିନ ଦେଇଦେଲେ, 8 ଘଣ୍ଟାରେ ମୃତ୍ୟୁ।
ଦେଖିଲେ ତ? ତ ଆପଣଙ୍କୁ ଲାଗୁନି ଏଇ ସମୟରେ ତାଙ୍କ ଫ୍ୟାମିଲି ଉପରେ କେତେ ଦୁଃଖ, କେତେ ଯନ୍ତ୍ରଣା ଚାଲିଥିବ ବୋଲି? ଆଉ ଗୋଟେ କଥା ଜାଣି ରଖନ୍ତୁ, ରୁକସାନା ଯିଏ ତାଙ୍କ ନିଜ କଷ୍ଟ, ଧୈର୍ଯ୍ୟ ଏବଂ ସାହସ ବଳରେ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଥିଲେ। କାରଣ ରୁକସାନା ନିଜ ପରିଶ୍ରମ ବଳରେ ଏହି ଜାଗାରେ ଆଜି ପହଞ୍ଚି ପାରିଥିଲେ। କାରଣ ରୁକସାନା ନିଜ ଲାଇଫରେ ଏତେ ସାରା ଷ୍ଟ୍ରଗଲ କରିସାରିଲା ପରେ ସେ ଆଜି ଏ ଜାଗାରେ ପହଞ୍ଚି ପାରିଥିଲେ ଏବଂ ନିଜ ସାହସ, ନିଜ ଧୈର୍ଯ୍ୟ, ନିଜ କର୍ତ୍ତବ୍ୟ ବଳରେ। ତ ଆପଣମାନେ ଭାବନ୍ତୁ, ତାଙ୍କ ଲାଇଫ ଏବଂ ତାଙ୍କ ଫ୍ୟାମିଲି ଏତେ ସାରା ଘଟିଗଲା, କେତେ ବଡ ଦୁଃଖର ଘଟଣା। କିନ୍ତୁ ଏ ଜାଗାରେ ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କ ନାଁ ନବାକୁ ଡରି ନାହାନ୍ତି ରୁକସାନାଙ୍କ ମା।
ମୋର୍ ଝିଅକେ ଜେହର ଦେଇ ଦେଇଛନ୍ ଆର୍ ରୁକସାନା ଇନର୍ ଦାୟିତ୍ୱ ଆର୍ ନାଇଁ କାଁ ହେଲା ସାରୁ ସେ ଯେ ଇ କରି ଯେନ୍ ଇ ଆଲବମ୍ ବନେଇଛେ ନୂଆ ତାକେ ଦେଇଛନ୍ କିଛି ଗୋଟେ।
ଦେଖିଲେ ତ ତାଙ୍କ ମା କଣ କହୁଛନ୍ତି? ମାନେ ଯିଏ ସମ୍ବଲପୁର ଏରିଆରେ ଯିଏ ଗୋଟେ ଭଲ ଡାଇରେକ୍ଟର, ଅଭିନେତା ରୁକସାନା, ଯିଏ କି ଏଥିରେ ସେ ହିଁ ତାଙ୍କ ଉପରେ କିଛି ଖରାପ ନଜର ରଖୁଥିଲେ, କାରଣ ରୁକସାନା ଜଣେ ପଶ୍ଚିମ ଓଡ଼ିଶାର ଭଲ ଗାୟିକା ଏବଂ ଅଭିନେତା ଥିଲେ, ଯାହାଙ୍କ ଉପରେ ସମସ୍ତଙ୍କର ନଜର ଥିଲା, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଦୋଷୀ ଯିଏ ହଉନା କାହିଁକି, ଦଣ୍ଡ ପାଇବା ନିହାତି ଦରକାର। ଆପଣମାନେ ଯଦି ଭାବୁଛନ୍ତି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର ଏବଂ ସାମ୍ନାକୁ ଆସିବା ଦରକାର, ତାହେଲେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ସେ ପର୍ଯ୍ୟନ୍ତ ଲଢିବା ଯେପର୍ଯ୍ୟନ୍ତ ରୁକସାନାକୁ ନ୍ୟାୟ ନ ମିଳିଛି। ଆଉ ଏକଥା ବି ମୁଁ କହିବା ପାଇଁ, ଯେତେବେଳେ ବି ମୋ ପାଖରେ ଆସି ଗୋଟେ ପ୍ରୁଫ୍ ପହଞ୍ଚିବ, ସେ ରେକର୍ଡିଂ ଆସୁ କି ଗୋଟେ କୌଣସି ଭିଡ଼ିଓ ବାର୍ତ୍ତା ଆସୁ, ମୁଁ ସଙ୍ଗେ ସଙ୍ଗେ ଏହି ଚ୍ୟାନେଲରେ ଅପଲୋଡ ମାରିବି, ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ଜାଣିପାରିବେ ଦୋଷୀ କିଏ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you, ରହୁଛି, ନମସ୍କାର।